ଜୁହାର, ଆଜିର ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେମା, ମୁଇଁ ସାଇଟ୍ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେ। ପହଲା କରି ଚାଲୁନ୍ ତାଙ୍କର ଆବାଜ ଶୁଣମା ସାଇଟ୍ ସ୍କ୍ରିନରେ।
ତା ପଛର କାରଣ ମୁଁ ବହୁତ ପରେ ଜାଣିଲି ଯେ ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଲୋକ। ଏଇଟା ବହୁତ ଦୁଃଖର କଥା ଆକ୍ଚୁଆଲି ଯେ ମୁଁ ମାନେ ସେମାନେ କହିଲେ, ତମେ ଯଦି ପଶ୍ଚିମ ଓଡ଼ିଶାରୁ ଆସିଛ ତାହେଲେ ପଶ୍ଚିମ ଓଡ଼ିଶାକୁ ପଳେଇ ଯାଅ। ମାନେ ଗୋଟେ କଳାକାର ଆଜ୍ଞା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଇଟା କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି।
ଶୁଣିଲେ ତ କାଣା କହିଲେ ମନୋଜ ମିଶ୍ର, ଯିଏକି ଆମର ପଶ୍ଚିମ ଓଡ଼ିଶାର। ସେ ଚାହୁଁଛନ୍ ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ରକେ ଆମର ଓଡ଼ିଶା ଭିତରେ କାଁ କରି ସୀମିତ ରଖିଯିମା, ସେ ତାକେ ଓଡ଼ିଶା ବାହାରେ ବି ଦେଖାମା ଭଲ୍ କରି ସବୁଠାନେ। ଆମେ ଆମର ସାଉଥ ଇଣ୍ଡିଆନ ଫିଲ୍ମ ଯେନ୍ତା ଇହାଦେ ଚଲୁଛେ, ହିନ୍ଦୀ ବାଲେ ବି ଦେଖୁଛନ୍, ଆମର ଓଡ଼ିଆ ବାଲେ ବି ଦେଖୁଛନ୍, ସବେ ଦେଖୁଛନ୍, ସବୁଠାନେ ଅଲ୍ ଇଣ୍ଡିଆରେ ଦେଖୁଛନ୍ ସେଟା। ଆଉ ସେ ତାକର ଭାଷାର ଲୋକ ତ ଦେଖୁଛନ୍ ଦେଖୁଛନ୍, ହିନ୍ଦୀ ଭାଷାର ଲୋକ ଦେଖୁଛନ୍, ଓଡ଼ିଆ ଭାଷାର ଲୋକ ଦେଖୁଛନ୍, ତ ସବେ ଯେନ୍ତା ଦେଖୁଛନ୍, ସେ ତାଙ୍କର ଭାବନା ଅଛି ଠିକ ସେନ୍ତା ଆମର ଓଡ଼ିଆ ଭାଷାର ଫିଲ୍ମକେ ଭାଷା ବଦଲେଇ କରି, ଭାଷାନ୍ତର କରିକରି ସଭେ ଦେଖତେ। ତ ତାଙ୍କର ନାଁ ଥି ଇହାଦେର ସମୟାଥି ବହୁତଟେ ବିବାଦ ଚାଲିଛି, ବହୁତଟେ ବିବାଦ ଚାଲିଛି। ତ ମୁଇଁ ବ୍ୟାକ୍ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେ ଯେ ତାଙ୍କର ଯେନ୍ ଫିଲ୍ମ ହେଲା ମାଇଣ୍ଡ ଗେମ୍, ରିଲିଜ ହେଇସାରିଲାନ, କେତେଟା ଜାଗା ଥି ସେଟା ଓପନିଂ କରିସାରିଲେନ, ହେଲେ ସବୁ ହଲ୍କେ ନେଇ ପହଞ୍ଚିବାର। ତେଲ ତାର ପହଞ୍ଚିବାର ଆଗନୁ ସେଟା କେତେ ଭଲ୍ ଅଛେ ନି ଭଲ୍ ଅଛେ କାଣା ଅଛେ ସେଟା ତ ଅଲଗା କଥା ହେ, କିନ୍ତୁ ତାର ଆଗନୁ କେତେ ଯେ ବିବାଦ ବାହାରିଗଲା ଆପଣମାନେ ଦେଖୁଥିବେ ଭିଡିଓ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ସଭେ ଯାକ ତାଙ୍କୁ ସପୋର୍ଟ କରୁଛନ୍, ଭଲ କଥା। ଆମର ପଶ୍ଚିମ ଓଡ଼ିଶାର କିଏ ବି ଜଣେ କିଛି ମୁସିବତରେ ଅଛି ତ ତାଙ୍କୁ ସପୋର୍ଟ କରବାଟା ଆମର ପଶ୍ଚିମ ଓଡ଼ିଶାର କର୍ତ୍ତବ୍ୟ ହେ, ଆରୁ ସବେ କରୁଛନ୍। କୋଶଲ କୋଶଲ ଆମେ ଯେତେ କହୁଛୁ, କୋଶଲ ସେନା କହୁନ୍ କି କୋଶଲ ଭାଷାର କହୁନ୍, ସବେ ଯାକର ତାଙ୍କୁ ସପୋର୍ଟ କରୁଛନ୍। ହେଲେ ମୋର ମନେ ଗୋଟେ କଥା ଧୁରକିଲା ଏଚକା ଯେ ଆମେ ଯେତେ କୋଶଲ ବାଲେ ତାହାକୁ ଯେତ୍କି ବଢିଆ ସପୋର୍ଟ କରୁଛୁ, ସେ କୋଶଲକେ ନେଇକିରି କାଣା କରିଛନ୍ ଏସ୍ ତକ୍? ସେ ପରେ ହିରୋ ୱାନ୍ ବହୁତଟା ଫିଲ୍ମ ସେ ବନେଇଛନ୍, ବହୁତଟେ ସେ ନାଁ କରିସାରିଲେନ, ସେ ସୁପରଷ୍ଟାର ହେଇସାରିଲେନ କହୁଛନ୍ କେତେ ଲୋକ। ତ ଭାଇରାଲ ଅଛେ ତାଙ୍କର ଟପିକ, ଇହାଦେ ଟୋଟାଲ ଭାଇରାଲ ଅଛି ଓଡ଼ିଶାରେ। ତାଙ୍କର ଚାଲିଛେ ଇହାଦେ ବିବାଦ, ବହୁତ ଲୋକ ବହୁତ କଥା କହୁଛନ୍ ମନୋଜ ମିଶ୍ରକେ ନେଇକରି, ଯେ କି ଆମର ପଶ୍ଚିମ ଓଡ଼ିଶାର ଜଣେ ବରକସ କଳାକାର। ତାଙ୍କୁ ନେଇକରି ବହୁତ ଲୋକ ବହୁତ କିଛି କହୁଛନ୍। ତ କନକ ନ୍ୟୁଜ କହୁ କି କଳିଙ୍ଗ ନ୍ୟୁଜ କହୁ, ସବୁ ନ୍ୟୁଜରେ କି ଓଟିଭି କହୁନ୍, ସବୁ ନ୍ୟୁଜରେ ଇହାଦେ ତାଙ୍କର କଥା ଚର୍ଚ୍ଚା ଧରିଛି। ସେ କଥାକେ ନେଇକରି ଆମେ ଭାବୁଥିଲୁ ଯେ ମନୋଜ ମିଶ୍ର କେ ଆମର ପଶ୍ଚିମ ଓଡ଼ିଶାର ସବୁ ଯାକର ସପୋର୍ଟ କରୁଛନ୍ ତାଙ୍କର ନାଁକେ ନେଇକରି। ସେମାନକେ ଯେତେବେଳେ ମନୋଜ ମିଶ୍ରକେ 2 ବରଷ ଲାଗି ବ୍ୟାଣ୍ଡ କରି ଦିଆହେଲା ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଇଣ୍ଡଷ୍ଟ୍ରିଜରେ, ତ ଆମର ପଶ୍ଚିମ ଓଡ଼ିଶାର ଲୋକ ସବୁ ଗର୍ଜି ଉଠୁଛନ୍ ଇହାଦେ। ତ ଦେଖୁଥିବେ ସମାଚାର ମାନେ ଆପଣମାନେ କି ଭିଡିଓ ମାନେ କି ଫେସବୁକରେ ବି କି ସୋସିଆଲ ମିଡିଆ ଯେନ୍ସି ପ୍ଲାଟଫର୍ମ ଅଛି, ସବୁ ପ୍ଲାଟଫର୍ମରେ ଆମେ ଦେଖବାର୍କେ ପାଉଛୁ। ହେଲେ ଆମେ ଆମର ମନେ ଗୋଟେ କଥା ଧୁରକିସି, ଗୋଟେ ପ୍ରଶ୍ନ ସୃଷ୍ଟି ହେସି, ଆମେ ଯେ ମନୋଜ ମିଶ୍ର ଲାଗି ଗର୍ଜୁଛୁ, ତାଙ୍କର ଲାଗି ଘିଚି ହଉଛୁ, ସେ ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶା ଲାଗି କାଣା କରିଛନ୍? ଜାନବାର ଲାୟକ କାଣା ଗୋଟେ କରିଛନ୍ ଆମର ପଶ୍ଚିମ ଓଡ଼ିଶା ଲାଗି? ପଶ୍ଚିମ ଓଡ଼ିଶାର ଭାଷାକେ ନେଇକରି, ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକରି ଚାହିଁଲେ ସେ ବରକସ ଫିଲ୍ମ ଗୋଟେ ବନେଇ ପାରିଥିତେ। ତ ସେମିତି ତ ବରକସ ଫିଲ୍ମ ଗୋଟେ ଆଜ ତକ ଆମେ ଦେଖବାର୍ କେ ନି ପାଇବାର କି ବନେଇଛନ୍, ଯଦି ବନେଇଥିବେ ଆମେ ତ ଦେଖବାର୍ କେ ନି ପାଇବାର। ଯଦି ବନେଇଛନ୍ ତ ଆପଣମାନେ ତାର ଲିଙ୍କ ଆମର ନିକେ କମେଣ୍ଟରେ ପଠାବେ, ଆମେ ଦେଖବାର ସୁଯୋଗ ପାଇମୁ। ଯଦି ବନେଇଛନ୍ ତ ସେ ପଶ୍ଚିମ ଓଡ଼ିଶାକେ ନେଇକରି କାଣା ସବୁ କରିଛନ୍, ଗୋଟେ ପ୍ରଶ୍ନ ଆମର ଭିତରେ ସୃଷ୍ଟି ହେସି। ଯେନ୍ ପ୍ରଶ୍ନ, ସେ ପ୍ରଶ୍ନ ମୁଇଁ ଆପଣମାନଙ୍କୁ ଆଜ ରଖବାକେ ଚାହୁଁଛେ ଆପଣମାନଙ୍କର ସାମ୍ନା ଥି ଯେ ମନୋଜ ମିଶ୍ର, ଯେନ୍ ମନୋଜ ମିଶ୍ର ଲାଗି ଆମେ ପଶ୍ଚିମ ଓଡ଼ିଶାର ସବେ ଯାକ କୋଶଲ ସେନା କହୁନ୍ କି କୋଶଲ ଦେଶକେ ନେଇକରି କହୁଥିବାର ଲୋକ କହୁନ୍ କି କିଏ ବି କହୁନି। ଇହାଦେ ଦେଖୁନ୍, ଭିଡିଓ ମାନେ ପୁରା ଚର୍ଚ୍ଚାରେ ଅଛନ୍ ସେ ମନୋଜ ମିଶ୍ର, ଆମର ପଶ୍ଚିମ ଓଡ଼ିଶାର। ସେ ପରେ ବହୁତ ଭଲ କଳାକାର, ଯାଇକରି ଓଡ଼ିଶା ତାର ମାନେ ଭୁବନେଶ୍ୱରରେ ରହୁଛନ୍। ସେ ବହୁତ ବଢିଆ ହିରୋ ୱାନ୍, ଓଡ଼ିଆ ଫିଲ୍ମର ହିରୋ ୱାନ୍। ତ ଆମର ପଶ୍ଚିମ ଓଡ଼ିଶାର ଯେତେବେଳେ ଆମେ ଏତେ ବଢିଆ ସପୋର୍ଟ କରୁଛୁ ତାହାକୁ, ତ ଆମର ପଶ୍ଚିମ ଓଡ଼ିଶାକେ ସେ କେନ୍ତା ସପୋର୍ଟ କରିଛନ୍? ପଶ୍ଚିମ ଓଡ଼ିଶାର ଗୀତ ବାଦ୍ୟକେ ନେଇକରି, ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକରି, ପଶ୍ଚିମ ଓଡ଼ିଶାର ଭାଷାକେ ନେଇକରି କାଣା କରିଛନ୍ କେ? ପଶ୍ଚିମ ଓଡ଼ିଶା ଲାଗି କିଛି ବି କରିଛନ୍ କେ? ଆମକେ ଲାଗଲା ତ କିଛି ଇହାଦେ ତକ୍ ସେନ୍ତେ ବରକସ କିଛି ଗୋଟେ ନାଇଁ କରବାର। ଯେତେବେଳେ ଇହାଦେ ପୂର୍ବ ଓଡ଼ିଶାର ଲୋକ ତାହାକୁ ବିରୋଧ କରଲେ, ସେତେବେଳେ ପଶ୍ଚିମ ଓଡ଼ିଶା ତାଙ୍କୁ ମନେ ପଡ଼ିଲା କେ? ତାର ଆଗନୁ ପଶ୍ଚିମ ଓଡ଼ିଶାଟା ତାଙ୍କର ମନେ ନି ପଡୁଥାଇ। ଯାଇକରି ଅତି ଉତ୍ତମ ସବୁ ସପୋର୍ଟ କରୁଥିଲେ ଯେତେବେଳେ ପୂର୍ବ ଓଡ଼ିଶାର, ସେତେବେଳେ ପୂର୍ବ ଓଡ଼ିଶା ଯାଇକରି ମସ୍ତ ସେ ଫିଲ୍ମ ଚଲାଉଥିଲେ, ଫିଲ୍ମ ବନଉଥିଲେ, ଭିନ୍ନ ଭିନ୍ନ ପ୍ରଡ୍ୟୁସର ମାନଙ୍କର ସାଙ୍ଗେ ସେ ସାମିଲ ହେଇକରି ବହୁତ ବଢିଆ ଥିଲା। ଯେତେବେଳେ ତାଙ୍କର ନାଁ ଥି ବିବାଦ ଚାଲିଲା, ସେତେବେଳେ ଆଣିକରି ଯୋଡ଼ିଦେଲେ ପଶ୍ଚିମ ଓଡ଼ିଶାକେ ସେ ଜାଗା ଥି। ତ ବୁଝି ପାରୁଥିବେ ତ ପଶ୍ଚିମ ଓଡ଼ିଶାର ଲୋକ ଆମେ କିଏ, ଆମେ କାଣା କରିପାରସୁଁ, କାଣା କରି ନି ପାରୁ। ଆମେ ଭଲ ଥିବାର ତକ୍ ପଶ୍ଚିମ ଓଡ଼ିଶାକେ ନି ପଚରୁ। ଆମେ ପଶ୍ଚିମ ଓଡ଼ିଶାନୁ ଯେତେ ବି ଉନ୍ନତି କରି କରି ଯାଉଛୁ, ସବେ ପଶ୍ଚିମ ଓଡ଼ିଶାକେ ଭୁଲେଇ ଯାଉଛୁ। ଯେତେବେଳେ ଆମକେ ସେ ନ ଯେନ ଯାଇକରି ଆମେ ରହୁଛୁ, ଯେନ୍ ପରିବେଶରେ ରହୁଛୁ, ଯେନ କାମ କରୁଛୁ, ସେଠାନେ ଆମକେ ଯେତେବେଳେ ବିରୋଧ କରୁଛନ୍, ସେତେବେଳେ ଆମେ ଖୋଜୁଛୁ ଆମର ମ୍ୟାଟକେ, ଆମର ପଶ୍ଚିମ ଓଡ଼ିଶାକେ। କେଁ ହେଲା ଯେ? ତ ଇତାର ଆଗନୁ ତ ପଶ୍ଚିମ ଓଡ଼ିଶାକେ ନେଇକରି ଭଲ କାମ କରିଛନ୍ କି କାଣା ଗୋଟେ କରିଛନ୍, କିଛି ଜଣା ନି ପଡୁथे, କିଛି ଭାଇରାଲ ବି ନି ହଉତେ। ଆପଣମାନେ ମନୋଜ ମିଶ୍ର କେ ଆଜ ତକ ପଶ୍ଚିମ ଓଡ଼ିଶାର ବୋଲିକରି କେତେ ଜଣ ନି ବି ଜାନିଥିବେ। ଜାନିଛନ୍ ଆପଣମାନେ? ନି ବି ଜାନିଥିବେ। ମୁଇଁ ତ ନି ଜାନିଥି। ମୁଇଁ ଫିଲ୍ମ ବହୁତ ଦେଖସି ବି, ଫିଲ୍ମ ସମାଚାର ମାନେ ବି ବହୁତ ଦେଖସି, କିନ୍ତୁ ମୁଇଁ ନି ଜାନିଥି ଯେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କଳାକାର ଆନ୍ ବୋଲିକରି। ଇ ବିବାଦ ଯେତେବେଳେ ବାହାରୁଛି, ସେତେବେଳେ ମୁଇଁ ଜାନୁଛେ ଇହାଦେ ଯେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର କଳାକାର ଆନ୍ ପରେ। ତାଙ୍କର ଲାଗି ପଶ୍ଚିମ ଓଡ଼ିଶାର ସବେ ଯାକର ଇହାଦେ କିର୍ଲଉଛନ୍, ସବେ ଯାକର ତାକୁ ସପୋର୍ଟ କରୁଛନ୍। ଆରୁ ଗୋଟେ କଥା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ମନୋଜ ମିଶ୍ର କେ, ପଶ୍ଚିମ ଓଡ଼ିଶାର କଳାକାର କେ ପୂର୍ବ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିଜରେ ବ୍ୟାଣ୍ଡ କରାଗଲା 2 ବରଷ ଲାଗି, ତ ଆମର ପଶ୍ଚିମ ଓଡ଼ିଶାରେ ଯେତେ ଅଛନ୍ ସବୁ ସଂଗଠନ ମାନେ ଚେତି ଉଠିଛନ୍ ଇହାଦେ, ଆରୁ କହୁଛନ୍ ପଶ୍ଚିମ ଓଡ଼ିଶାରେ କେନ୍ସି କଟକିଆ ଫିଲ୍ମ ଚଲି ନି ଦଉଁ, କେନ୍ସି କଟକିଆ ନାଟ ଆସି ନି ଦଉଁ। ତ ଇଧର ମାନେ ଟିକେ ଗୁମଲେ ହେସି, ମନଟା ଭାବଲେ ଟିକେ ଗୁମଲେ ହେସି। ଯେତେ ଦିନ ତକ ବଢିଆ ଚଲୁଥିଲା, ସେତେ ଦିନ ତକ ବଢିଆ। ଯେତେ ଦିନେ କଥା ଗୋଟେ ଯଦି ପଡିଗଲା, ଆର୍ ବଢିଆ ଜିନିଷ କିଛି ନାଇଁନ। ତ ମେନ୍ ପ୍ରଶ୍ନ ଆଜ୍ ଉଙ୍କି ମାରୁଛି ବହୁତ ଲୋକଙ୍କର ମନେ, ମୋର ମନେ ବୋଲିକିରି ମିଶି ଯେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ବରକସ କଳାକାର ଇନୁ ହେଇଯାଇଛନ୍ ପୂର୍ବ ଓଡ଼ିଶାକେ, ଆଉ ପୂର୍ବ ଓଡ଼ିଶାରେ ଓଡ଼ିଆ ଭାଷାର ଫିଲ୍ମ ମାନେ ସେ ତିଆର କରୁଛନ୍ ବେଲେ ସମ୍ବଲପୁରୀ ଭାଷା, କୋଶଲି ଭାଷାକେ ନେଇକରି କାଣା କରିଛନ୍ ଆଜ ତକ୍? ସେ ଚାହିଁଲେ ସମ୍ବଲପୁରୀ କୋଶଲି ଭାଷାର ବି ବରକସ ଫିଲ୍ମ ବନେଇ ପାରତେ। ଆରୁ ଇହାଦେର ଯେନ୍ ମାଇଣ୍ଡ ଗେମ୍ ଫିଲ୍ମର କଥା ଚର୍ଚ୍ଚାରେ ଅଛେ, ତ ସେ ଫିଲ୍ମ ପରେ ତାଙ୍କର ପ୍ରଡ୍ୟୁସର କହୁଛନ୍, ଗୋଟେ ଭିଡିଓରେ ମୁଇଁ ଦେଖୁଥିଲି ଯେ ସେ ଫିଲ୍ମକେ ପ୍ରଡ୍ୟୁସ କରୁଛନ୍, ତ 7ଟା ଭାଷାରେ, ମନୋଜ ମିଶ୍ର ବି ସେ କଥା କହୁଛନ୍ ଯେ 7ଟା ଭାଷାରେ ଫିଲ୍ମଟା ହେବା, ତାର ଚାଲିଛେ, ବ୍ୟବସ୍ଥା ଚାଲିଛେ ତାର 7ଟା ଭାଷାରେ। ଆମର ହିନ୍ଦୀ, ଇଂଲିଶ, ବଙ୍ଗାଳୀ, କାଇଁ କାଇଁ ଭାଷା କରିକି 7ଟା ଭାଷା। ମନୋଜ ମିଶ୍ର ବି ତାଙ୍କର ଗୋଟେ ଚ୍ୟାନେଲ ଅଛି ମନୋଜ ମିଶ୍ର ବୋଲିକିରି, ତ ଆପଣମାନେ ଯାଉନ୍ ଆର୍ ଦେଖୁନ୍, ତାଙ୍କର ଭିଡିଓରେ ସେ କହିଛନ୍ ଯେ 7ଟା ଭାଷାରେ ଫିଲ୍ମକେ, ସେ ଫିଲ୍ମକେ ଯେନ୍ ଫିଲ୍ମର ବିବାଦ ଏଟା ବାହାରିଛେ, ସେ ଫିଲ୍ମକେ 7ଟା ଭାଷାରେ ରିଲିଜ କରବାର ଲାଗି ବ୍ୟବସ୍ଥା କରାହଉଛି। ତ ବହୁତ ଭଲ କଥା ହେ, ପଶ୍ଚିମ ଓଡ଼ିଶାର କଳାକାରଟେ ଯାଇକରି ପୂର୍ବ ଓଡ଼ିଶା ବହୁତ ନାଁ କରିପାରିଛନ୍, ବହୁତ ଭଲ ଆକ୍ଟର ହେଇପାରିଛନ୍।
କିନ୍ତୁ ପଶ୍ଚିମ ଓଡ଼ିଶା ଲାଗି ସେ ଆକ୍ଟର କାଣା କରିଛନ୍? ତ ଶୁଣିଛନ୍ ଆପଣମାନେ ଆର ଭାବୁଥାଉନ୍ ବି। ତ ଆମର ମନ ଭିତରେ ଯେନ୍ ପଶ୍ଚିମ ଓଡ଼ିଶାର କିଛି ଲୋକଙ୍କର ମନ ଭିତରେ ଯେନ୍ ପ୍ରଶ୍ନ ଅଛି, ସେ ପ୍ରଶ୍ନ ତ ମୁଇଁ ଆପଣମାନଙ୍କୁ କହି ରଖିଲି। ତ ଏନ୍ତେ ଏନ୍ତେ ପ୍ରଶ୍ନ ମାନେ ବହୁତ ପ୍ରଶ୍ନ ଲୋକଙ୍କର ମନ ଭିତରେ ଆସୁଛି। ଯେନ୍ ପ୍ରଶ୍ନ ମୋର ଭିତରେ ଆଇଲା, ସେ ପ୍ରଶ୍ନ ଆଉ ବି ଲୋକଙ୍କର ମନ ଭିତରେ ଆସୁଛି। ତ ଆମେ ଆମର ପଶ୍ଚିମ ଓଡ଼ିଶାକେ ସେ କେନ୍ ପ୍ରକାର ସପୋର୍ଟ କରିଛନ୍ ତାଙ୍କର କଲା ଜୀବନ ଥି, ତାଙ୍କର କଳାକାର ଜୀବନ ଥି, ଯେ ଆମେ ତାହାକୁ ସପୋର୍ଟ କର୍ମା? ପ୍ରଶ୍ନ। ତ ଇ ପ୍ରଶ୍ନ ଆମର ଭିତରେ ଉପଜିବାର କଥା। ସେ ମସ୍ତ ବହୁତ ସୁନ୍ଦର ଯାଇକରି ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାନୁ ଯାଇକରି ସେ ଫିଲ୍ମ ଇଣ୍ଡଷ୍ଟ୍ରି ଢୁକିକରି ବହୁତ ସୁନ୍ଦର ଯେତେବେଳେ କମଉଥିଲେ, ସବକର ସାଙ୍ଗେ ତାଙ୍କର ନାତା ଗୁତା ଥିଲା ପୂର୍ବ ଓଡ଼ିଶାରେ, ସେତେବେଳେ ଇ ସବୁ କଥା ଶୁଣବାର କେ ବି ନେଇ ପାଉଥାଇ କି ଜାନବାର କେ ନେଇ ପାଉଥାଇ ଯେ ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ଆନ୍ ବୋଲି। ତ ଇହାଦେ କାଁ ହେଲା ଯେ ଆମେ ଜାନବାର କେ ପାଉଛୁ। ତ ମନୋଜ ମିଶ୍ର ସେତେବେଳେ କାଁ ହେଲା ଯେ ପଶ୍ଚିମ ଓଡ଼ିଶାକେ ନେଇକରି କଥା ନି କହୁଥାଇ, ସେତେବେଳେ କାଁ ହେଲା ଯେ ପଶ୍ଚିମ ଓଡ଼ିଶାକେ ନେଇକରି କିଛି ଗୋଟେ ଚିନ୍ତା ନି କରୁଥାଇ, ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି କିଛି ଗୋଟେ ନି କରୁଥାଇ? ତ ଇହାଦେ କାଁ ହେଲା ଯେ ପଶ୍ଚିମ ଓଡ଼ିଶାକେ ମୋର ପଶ୍ଚିମ ଓଡ଼ିଶା, ମୋର ପଶ୍ଚିମ ଓଡ଼ିଶା ବୋଲିକିରି କହୁଛନ୍? ତ ଇତାର ମକସଦକେ ଆପଣମାନେ ଚିନ୍ତା କରିବେ। ତ ଆଜ ଏତ୍କି ରହିଲି। ଏଇଟା ଗୋଟେ ଛୋଟ ଭିଡ଼ିଓଟେ ଥିଲା। ତ ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆପଣମାନଙ୍କ ନିକେ କେତେବେଳେ କେନ୍ତା ଆସୁଥିସି। ଇହାଦେ ତକ ଯଦି ବି ସବସ୍କ୍ରାଇବ ନି କରବାର ଏ ଚ୍ୟାନେଲ କେ, ତ ସବସ୍କ୍ରାଇବ କରି କରି ରଖୁନ୍। ଆଗକେ ବି ଯେବେ ଆମେ ଅପଲୋଡ କରମୁ ଭିଡ଼ିଓ ମାନେ, ଆପଣମାନଙ୍କ ନିକେ ନୋଟିଫିକେସନ ପହଞ୍ଚିଯିବା। ପହଲା କରି ଆପଣମାନେ ସେ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ସେଥିର୍ଲାଗି ଆମେ ବାରମ୍ବାର ଆପଣମାନଙ୍କୁ କହୁଥିସୁ ଯେ ଦର୍ଶକ ବନ୍ଧୁ, ପହଲା କରି ଯଦି ବି ଆସିଛନ୍ ଆପଣମାନେ, ତ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ରଖୁନ୍, ସବସ୍କ୍ରାଇବ କରି କରି ରଖୁନ୍, ଲାଇକ୍ ଗୁଟେ ଗୁଟେ କରୁନ୍, ଆରୁ ଆପଣମାନଙ୍କର ନେତା ଗୁତା ତକ ପହଞ୍ଚାବାର ଲାଗି ଚ୍ୟାନେଲ କେ ସେୟାର କରୁନ୍, ଭିଡ଼ିଓ କେ ସେୟାର କରୁନ୍, ଯେନ୍ତା କି ସେ ଆଜ୍ଞା ମାନେ ବି ଦେଖିପାରିବେ, ଜାଣିପାରିବେ ଏନ୍ତା ଏନ୍ତା ନୂଆ ନୂଆ ଟପିକ ମାନେ। ତ ଆଜ ଏତ୍କି ରହିଲୁ, ଜୁହାର।